ନମସ୍କାର ଫ୍ରେଣ୍ଡସ୍, କାଳ ହେଉଛି ଜୁନ୍ ମାସ। ଦିନେ ଦୁଃଖ ଦେଇଥିଲା ବାହାନଗା, ଏବେ କନ୍ଦାଇଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍। ଜୁନ୍ ମାସ ଏଇ ନାଁ ଶୁଣିଲେ ଏବେ ମନରେ ଛନକା ପଶିଯାଉଛି, କାରଣ ଏଇ ଜୁନ୍ ମାସ ଭାରତ ପାଇଁ କାଳର ଦିନ ପାଲଟିଛି, ଯେଉଁ ମାସରେ ଟ୍ରେନ୍, ପ୍ଲେନ୍, ହେଲିକପ୍ଟରରେ ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଛି। ଏହା ପୁଣି ଛୋଟ ନୁହେଁ, ବରଂ ଭାରତ ଇତିହାସର ସବୁଠୁ ବଡ଼ ଦୁର୍ଘଟଣା, ଯାହାର ଘଟଣାକ୍ରମ ମନେ ପଡ଼ିଲେ ଛାତି ଥରି ଉଠେ। ବାହାନଗା ଟ୍ରେନ୍ ଦୁର୍ଘଟଣା ଜୁନ୍ ମାସରେ ହୋଇଥିବା ବେଳେ ଏବେ ଅହମ୍ମଦାବାଦର ପ୍ଲେନ୍ କ୍ରାସ୍ ଆଖିରେ ଲୁହ ଦେଇଛି। ଏହି ଦୁର୍ଘଟଣାକୁ 3 ଦିନ ନ ପୂରୁଣୁ କେଦାରନାଥ ହେଲିକପ୍ଟରର କ୍ରାସ୍ରେ 7 ଜଣଙ୍କ ମୃତ୍ୟୁ ହେଇଛି। 2023 ଜୁନ୍ 2 ତାରିଖ ଶୁକ୍ରବାର, ସମୟ ପାଖାପାଖି 7ଟା, ଖବର ଆସିଲା କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହୋଇଯାଇଛି ବାହାନଗାରେ। ଶତାବ୍ଦୀରେ ବଡ଼ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲେ ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହିନୀ ଟ୍ରେନ୍। ଆଉ ଏଥିରେ 696 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 1900ରୁ ଅଧିକ ଯାତ୍ରୀ ଏ ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଥିଲେ। ଶତାବ୍ଦୀରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୋହଲାଇ ଦେଇଥିଲା ବାହାନଗାଠାରେ ହୋଇଥିବା କରମଣ୍ଡଳର କରୁଣ ଦୁର୍ଘଟଣା। କିଏ ଟ୍ରେନ୍ ଚକ ତଳେ ରହିଗଲା ତ କିଏ ବଗିରେ ଚାପି ହୋଇଯାଇଥିଲା ତ ଆଉ କିଏ ବିଦ୍ୟୁତ ସଂସ୍ପର୍ଶରେ ଆସି ବଗିରେ ହିଁ ଶବ ପାଲଟି ଯାଇଥିଲା। ଦେଖୁ ଦେଖୁ ବଢ଼ି ଚାଲିଲା ମୃତକଙ୍କ ସଂଖ୍ୟା। ଅନ୍ଧକାର ଭିତରେ ବଡ଼ ରେସ୍କ୍ୟୁ ଅପରେସନ୍ ପାଇଁ ସମୟ ବଢ଼ି ଚାଲିଲା। କିଏ ଜୀବନ ପାଇଁ ବିକଳ ହେଉଥାଏ ତ କିଏ ପରିବାର ପାଇଁ ନେହୁରା ହେଉଥିଲା। ଆଉ ସକାଳ ପାହିଲା ବେଳକୁ ବାହାନଗା ପାଲଟି ଯାଇଥିଲା ଶବଙ୍କ ଠିକଣା। ଏହି ବଡ଼ ଦୁର୍ଘଟଣାର ଠିକ୍ 2 ବର୍ଷରେ, ଅର୍ଥାତ୍ 2025 ଜୁନ୍ 12ରେ ଗୁଜୁରାଟର ଅହମ୍ମଦାବାଦରେ ଏତେ ବଡ଼ ବିମାନ ଦୁର୍ଘଟଣା ହେବ ବୋଲି କେହି କେବେ ଭାବିନଥିଲେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୁରା ଭାରତ ସମେତ ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। 241 ଜଣ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ AI 171 London ଯାଉଥିଲା। ହେଲେ ଉଡ଼ାଣର କିଛି ସେକେଣ୍ଡ ପରେ ବିମାନଟି ଅହମ୍ମଦାବାଦର ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଏକ ମେଡ଼ିକାଲ ହଷ୍ଟେଲ ଉପରେ ପଡ଼ିଯାଇଥିଲା। ଫଳରେ ମେଡ଼ିକାଲ ଛାତ୍ରାବାସର କିଛି ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟ କିଛି ଛାତ୍ର ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହସ୍ପିଟାଲରେ ଗୁରୁତ୍ୱରେ ପଡ଼ିଥିବା ସେହି ଚିତ୍କାର ଶୁଣିଲେ ହୃଦୟ ଫାଟି ପଡ଼ୁଛି। କେବଳ ବିମାନ କିମ୍ବା ମେଡ଼ିକାଲ ଛାତ୍ରାବାସ ନୁହେଁ, ଆଖପାଖ କିଛି ଲୋକଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାର ଦାଗ ମନରୁ ନ ଲିଭୁଣୁ ଉତ୍ତରାଖଣ୍ଡ କେଦାରନାଥରୁ ସାମ୍ନାକୁ ଆସିଲା ହେଲିକପ୍ଟରର ଦୁର୍ଘଟଣା। ଖବର ଜୁନ୍ 15 ତାରିଖରେ ଘଟିଥିଲା ଏହି ଦୁର୍ଘଟଣା। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ପାଇଲଟ ଏବଂ ଗୋଟେ ଛୋଟ ପିଲାଙ୍କ ସମେତ 7 ଜଣଙ୍କ ମୃତ୍ୟୁ ହୋଇଥିଲା। କେଦାରନାଥ ଧାମରୁ ଗୁପ୍ତକାଶୀ ଅଭିମୁଖୀ ଉଡ଼ାଣ ହୋଇଥିବା ଆର୍ଜେଏନ୍ ଆଭିଏସନର ଏକ ହେଲିକପ୍ଟର ଗୌରୀକୁପ୍ତ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଘଟିଯାଇଥିବା ଏସବୁ ବଡ଼ ଦୁର୍ଘଟଣା ଜୁନ୍ ମାସରେ ହିଁ ଘଟିଛି, ଯାହା ଏହି ମାସକୁ କାଳ ସଜାଇ ଦେଇଛି। ତେବେ ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ, ଏଇ ଜୁନ୍ ମାସରେ କ'ଣ ସବୁ ଚାଲିଛି, କ'ଣ ହେଉଛି ନାହିଁ। ଆପଣମାନେ ନିହାତି ଭଲ ଭାବରେ ଜାଣିପାରୁଥିବେ କି ଜୁନ୍ ମାସରେ ହିଁ ବଡ଼ ଦୁର୍ଘଟଣା 2023ରେ ହେଇଥିଲା, ପୁଣି ଏବେ 2025ରେ ଜୁନ୍ ମାସରେ ହିଁ ହେଲା। କ'ଣ କାଳ ସାଜି ରହିଛି ଏଇ ଜୁନ୍ ମାସ ବଡ଼ ବଡ଼ ଦୁର୍ଘଟଣା ପାଇଁ? ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।